ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଉଠି ମୁଁ ପୁରା ଗାଧୋଇ ପାଧେଇ ସଜବାଜ ହେଇଗଲି, ପୁରା ରେଡ଼ି। ତାପରେ ମୋ ବୋଉ ଆଣି ଦେଇଥିଲା ମୋତେ ମିକ୍ସ ଖେଚୁଡ଼ି। ଖେଚୁଡ଼ିରେ ସବୁ ପନିପରିବା ପୁରା ମିକ୍ସ କରିଦେଇଥିଲା। ମୁଁ ଶାନ୍ତିରେ ପୁରା ପେଟ ପୂଜା କରିଥିଲି। ଖାଇସାରିଲା ପରେ ଆଜି ଟିକେ ଯିବାର ଥିଲା ମାର୍କେଟ, ତ ସଜବାଜ ହେଇଯାଇଥିଲି। ଏପଟେ ମୋ ଭାଇ ଗାଡ଼ି ବାହାର କରିଦେଇଥିଲା। ସେ ଭାଇ କମ୍ କିନ୍ତୁ ମୋ ଡ୍ରାଇଭର ଅଧିକା। ଯେତେବେଳେ ଯୁଆଡ଼େ ଚାଲ, ଡ୍ରାଇଭରକୁ ଡାକିଦିଏ, ମାନେ ମୋ ଭାଇକୁ ଡାକିଦିଏ ଆଉ ଚାଲ। ତ ମୋର ବି ଟିକେ ମାର୍କେଟରେ କିଛି କାମ ଥିଲା ଆଉ ମୋ ଭାଇର ବି କିଛି ଡ୍ରେସ୍ ଆଣିବାର ଥିଲା। ତ ପ୍ରଥମେ ଆମେ ନବରଙ୍ଗପୁର ଟିକେ ପଳେଇ ଆସିଥିଲୁ ଆଉ ସେଇଥର ଡ୍ରେସ୍ ବିଲକୁଲ ବି ପସନ୍ଦ ହେଇନଥିଲା। ତାପରେ ଆମେ ଟିକେ ଭିମାର୍ଟ ପଳେଇ ଆସିଥିଲୁ। ଯେହେତୁ ଆଗକୁ ଆମ ଭାଇଙ୍କର ମ୍ୟାରେଜ୍ ଆସୁଛି, ତ ଆମକୁ କିଛି ଡ୍ରେସ୍ କିଣିବାର ଥିଲା, ଆମ ଭାଇକୁ କିଛି କୁର୍ତ୍ତା କିଣିବାର ଥିଲା। ତ କୁର୍ତ୍ତା କଲେକ୍ସନ୍ ତାକୁ ବିଲକୁଲ ମିଳୁନଥିଲା। ତାପରେ ଆମେ ପଳେଇ ଆସିଥିଲୁ ଟିକେ ଷ୍ଟାଇଲ୍ ବଜାର। ସେଠି ବହୁତ ଭଲ ଭଲ କଲେକ୍ସନ୍ ଥିଲା, ଯାହାକି ମୋ ଭାଇକୁ ଟିକେ ବହୁତ ପସନ୍ଦ ଆସିଥିଲା। ତାପରେ ସେ ଗୋଟେ ଦୁଇଟା ଏମିତି ଟିକେ ଟ୍ରାଏ କରୁଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ବି କଲେକ୍ସନ୍ ଥିଲା, ଯାହାକି ତାକୁ କିଛିଟା ପସନ୍ଦ ବି ଆସିଥିଲା। ଆମର ଭାଇ ଭଉଣୀଙ୍କର ଗୋଟେ ପ୍ରୋବ୍ଲେମ୍, ବାହାଘରରେ ବାଇଗଣରୁ। ସେ କୁର୍ତ୍ତା ପିନ୍ଧିକି ଭାବି ଦେଉଥିଲା କି ନିଜକୁ କି ବଡ଼ ଗୋଟେ ହିରୋ ଯେମିତି ଠିଆ ହେଇଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।